ଆଜି ସନ୍ଧ୍ୟା ସମୟରେ 18 ଲକ୍ଷ ପରିବାରକୁ 386 କୋଟି ଟଙ୍କାର ସହାୟତା ମିଳିଛି। କୃଷି କ୍ଷେତ୍ରରେ କାଳିଆ ଯୋଜନା ଯାହା ରାଜ୍ୟ ସରକାର ଲାଗୁ କରିଥିଲେ, ସେମାନଙ୍କ କ୍ଷେତ୍ରରେ ଭୂମିହୀନ ଚାଷୀଙ୍କୁ ଗୋଟିଏ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଆଉ ଆଜି ଭୂମିହୀନ ଚାଷୀର ତ୍ୟାଗ ଆଉ ପରିଶ୍ରମକୁ କୃଷି କ୍ଷେତ୍ରର ସଫଳତା ପଛରେ ସବୁଠାରୁ ଅଧିକ ଶ୍ରେୟ ଦିଆଯାଇଛି ଏବଂ କାଳିଆ ଯୋଜନାରେ 18 ଲକ୍ଷ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ ଇଏ ଗୋଟିଏ ବଡ଼ ସଂକେତ, ଯେତେବେଳେ କେନ୍ଦ୍ର ସରକାର ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରି ଚାଷୀଙ୍କୁ ଆୟର 50% କେଉଁଭଳି ଲାଭ ପହଞ୍ଚିବ ସେ ଉପରେ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବା ଏହି ସଂଗ୍ରାମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବାର ଅର୍ଥ ହେଉଛି, ଆଗାମୀ ଦିନରେ ଚାଷ ସଂକ୍ରାନ୍ତରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ବଡ଼ ଧରଣର ମତାନ୍ତର ବା ଆଭିମୁଖ୍ୟ, ଭିନ୍ନ ଭିନ୍ନ ଆଭିମୁଖ୍ୟ ଦେଖିବାର ଯଥେଷ୍ଟ ସମ୍ଭାବନା ରହୁଛି। ସିଧାସଳଖ ଭାବରେ ଡିବିଟି ଜରିଆରେ ଏହି 18 ଲକ୍ଷ ଭୂମିହୀନ ଚାଷୀଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ଏହି ଭିତରେ ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ 1000 ଟଙ୍କାର ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପାଉଛନ୍ତି। ଅର୍ଥାତ୍ ଯେଉଁ କାଳିଆ ଯୋଜନାରେ ଯେଉଁ ଟଙ୍କା ଯିବା କଥା, ତା ବାହାରେ ଆହୁରି ଅତିରିକ୍ତ ଭାବରେ 1000 ଟଙ୍କା ଦିଆଯିବ, ଏକଥା ପୂର୍ବରୁ ଘୋଷଣା କରାଯାଇଥିଲା, ଆଜି ଲାଗୁ କରାଯାଉଛି। ଏହାକୁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ହିସାବରେ ଉପସ୍ଥାପନ କରାଯାଇଛି। ଏମ୍ଏସ୍ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସବୁବେଳେ ଦାବି କରି ଆସିଛି ଏବଂ ଏହା ପୂରଣ ନହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ ଦିଗ, କାଳିଆକୁ ସବୁଠାରୁ ପ୍ରିୟ ଯୋଜନା ହିସାବରେ ଉଲ୍ଲେଖ କରାଯାଉଛି। ତା ସହିତ ଦ୍ୱିତୀୟ ଲହରରେ ଲକଡାଉନ ସଟଡାଉନ ଯୋଗୁଁ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିଛି। ସରକାର ଚାଷୀ, ଶ୍ରମିକ, ଉଠା ଦୋକାନୀ, ଦୁଗ୍ଧ ଚାଷୀ, ଯେଉଁ ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି, ସେମାନଙ୍କର ପାଇଁ କୋଭିଡ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେଣୁ କୋଭିଡ ବିରୁଦ୍ଧରେ ଯେତେବେଳେ ଲଢ଼େଇ ଚାଲିଛି, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସେମାନେ ଲଢ଼େଇ କରୁଛନ୍ତି, କିନ୍ତୁ ଏ ଲଢ଼େଇ ସମସ୍ତଙ୍କର, ମିଳିମିଶି ସମସ୍ତେ ଏହାକୁ ଆଗକୁ ବଢ଼ାଇବା ଏବଂ ଏହି ଯୁଦ୍ଧରେ ଜିତିବାର ଆବଶ୍ୟକତା ଥିବା ଗୁରୁତ୍ୱ ଆରୋପ କରାଯାଇଥିଲା। ଚାଷୀ ଭାଇମାନେ ଯେଉଁଭଳି ଭାବରେ ଟୀକା ନେବେ ଏବଂ କୋଭିଡ ନିୟମର ପାଳନ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ପାଖାପାଖି ଓଡ଼ିଶାର 60%ରୁ କିଛି ଅଧିକା ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ଏଇ ଗ୍ରୁପର ଲୋକ ଯଦି ଟୀକା ନେବେ ଏବଂ କୋଭିଡ ନିୟମକୁ ପାଳନ କରିବେ, ତାହେଲେ ଏହା ଗୋଟିଏ ବଡ଼ ଧରଣର ଫରକ ଆଣିପାରିବ ବୋଲି କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ତିନି ଜଣ ଭୂମିହୀନ ଚାଷୀଙ୍କ ସହିତ କାଳିଆ ଯୋଜନାର ସୁଫଳ ବିଷୟରେ ଆଲୋଚନା କରିଥିଲେ ସିଧାସଳଖ ତିନି ଜଣ ଚାଷୀଙ୍କର ସହିତ ଏବଂ ସେମାନେ କହିଥିଲେ ଯେ ଏହି କାଳିଆ ଯୋଜନାର ପାଇବା ଫଳରେ କେଉଁଭଳି ଭାବରେ ସେମାନେ ଲାଭବାନ ହୋଇଛନ୍ତି ଏବଂ ଏହା କେଉଁଭଳି ଭାବରେ ସେମାନଙ୍କର ଜୀବନ ଧାରଣାକୁ ବଦଳେଇ ଦେଇଛି। ଚାଷୀଙ୍କର ଏହି ସହାୟତାକୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯାଇଛି। କାଳିଆ ଯୋଜନାରେ ଚାଷୀମାନେ ତିନୋଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ସେଭଳି ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ କୃଷି ଋଣ ମଧ୍ୟ ଯୋଗାଇ ଦିଆଯାଇଛି। ତ କାଳିଆ ଯୋଜନାରେ ଭୂମିହୀନଙ୍କୁ 360 କୋଟିରୁ ଅଧିକା ଟଙ୍କା ଯେତେବେଳେ ପ୍ରଦାନ କରାଯାଉଛି, 386 କୋଟି ଟଙ୍କା ମୋଟ ପ୍ରଦାନ କରାଯାଇଛି, ଯେଉଁଥିରେ କାଳିଆ ସହାୟତା ସହିତ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ମଧ୍ୟ ଅତିରିକ୍ତ ଭାବରେ 1000 ଟଙ୍କା ପ୍ରଦାନ କରାଯାଇଛି।